ଆରେ ବା ନୀଳନୟନା, ମୁଁ ଏତେ ଲୋକର ମେହେନ୍ଦି ଲଗେଇଛି, ହେଲେ ମେହେନ୍ଦି ତୋ ହାତରେ ବହୁତ ସୁନ୍ଦର ଦେଖାଯାଉଛି। ଯା ହଉ, ତତେ ଭଗବାନ ସାହା ହେଲେ ଲୋ, ଏତେ ବଡ଼ ଘରେ ତୋର ବାହାଘର ହେଉଛି। ଓହୋ, ସତରେ ତୁ ବହୁତ କଷ୍ଟ ପାଉଥିଲୁ, ଆଉ ସାଙ୍ଗ ହିସାବରେ ନା ମୁଁ ବହୁତ ଖୁସି। ଆରେ ମା, ନେ ନେ, ତୋ ପାଇଁ ମୁଁ ଆଣିଛି ମିଠା, ଖା। କେତେବେଳଠୁ ମେହେନ୍ଦି ଲଗଉଛୁ ଯେ ଲଗଉଛୁ। ହଁ, ଆଚ୍ଛା, ଆରେ ହଁ, ବଢ଼ିଆ ହେଇଛି ମେହେନ୍ଦି। ହଁ ମାଉସୀ, ଦେଖୁନ ନୀଳର ବାହାଘର ଏତେ ବଡ଼ ଘରେ ହେଉଛି, ମୁଁ ବହୁତ ଖୁସି ମାଉସୀ। ଆରେ ହଁ ହଁ, ମୁଁ ବି ବହୁତ ଖୁସି। ହେଲେ କ'ଣ ହବ, ଦେଖୁନୁ ଗାଁ ଲୋକଙ୍କୁ କେତେ କଥା କହୁଛନ୍ତି। ମୁଁ ଟିକେ ପିଠି ବୁଲେଇ ଦେଲେ ପରା ସେମାନେ ଆରମ୍ଭ ହେଇଯାଉଛନ୍ତି। ଓହୋ, ଏତେ ହିଂସା ହେଇକି ଜଳି ଯାଉଛନ୍ତି। ମୁଁ ମୋର ସାବତ ଝିଅ ହେଲେ କ'ଣ ହେଲା, ନୀଳକୁ ମୁଁ କେତେ ସ୍ନେହ କରେ, କିନ୍ତୁ ଏଟା କ'ଣ ଏଇ ଗାଁ ଲୋକଙ୍କୁ ଦେଖାଯାଉଛି? ହଁ, ଈର୍ଷାରେ ତ ଜଳୁଛନ୍ତି। ଆଉ କିଏ ଭଲ ଖାଇଲେ, ଭଲ ପିନ୍ଧିଲେ, ସୁନ୍ଦର ହେଇକି ରହିଲେ ଲୋକଙ୍କୁ କ'ଣ ଆଖିରେ ଭାଏ କି? ଛାଡ଼ ବା। ହଁ ହଁ ମାଉସୀ, ଠିକ୍ କଥା କହୁଛ। ଆଚ୍ଛା ମାଉସୀ, ମୁଁ ଏବେ ଘରକୁ ଯାଉଛି, କାଲି ତ ନୀଳର ବାହାଘର ଅଛି। ହଁ ଲୋ ମା, ହଁ, ସକାଳୁ ସକାଳୁ ଜଲ୍ଦି ପଳେଇ ଆସିବୁ, ତୁ ତାର ପ୍ରିୟ ସାଙ୍ଗଟି। ହଁ ହଁ ମାଉସୀ, ମୁଁ ଆସିବି, ଏବେ ମୁଁ ଯାଉଛି। ଆଲ ମାଲ ରିଙ୍ଗ ଡଲ ବେଲ ବଜା ଡଲ, ଇନ୍ସପେକ୍ଟର କହିଯାଇଛି ଏଇ ପିଲାଟି ଚୋର। ହଁ, ୟାକୁ ହିଁ ପିନ୍ଧିବି କାଲି ମୁଁ, ଏଇଟା ହିଁ ମୋତେ ମନ ପାଇଥିଲା ଆଗରୁ। ଯା ହଉ। ଓହୋ, ଏ ବ୍ଲୁ ଲେହେଙ୍ଗା ଆଉ ଏ ପିଙ୍କ ଲେହେଙ୍ଗା, ଏ ଦୁଇଟା ଭିତରୁ ଏଇଟା ହିଁ ବଢ଼ିଆ ହେଇଛି, ୟାକୁ ହିଁ ପିନ୍ଧିବି ପିଙ୍କ ଲେହେଙ୍ଗାକୁ। ମୁଁ କନ୍ୟାର ଭଉଣୀଟି। ବରଯାତ୍ରୀରେ ଯେତେ ଲୋକ ଆସିଥିବେ ସମସ୍ତଙ୍କଠୁ ମୁଁ ହିଁ ଟପ୍ ହେଇକି ଦେଖାଯିବାର ଅଛି, ସେଥିପାଇଁ ମୁଁ ୟାକୁ ହିଁ ପିନ୍ଧିବି, ଏଇଟା ମୋତେ ବହୁତ ମାନୁଛି। ମୂର୍ଖିଣୀ, କ'ଣ କରୁଛୁ ଚନ୍ଦ୍ରକାନ୍ତା? ବୋଉ, ଭଲ ହେଲା ତୁ ପଳେଇ ଆସିଲୁ। ଆଚ୍ଛା କହିଲୁ, ଏ ଦୁଇଟା ଲେହେଙ୍ଗା ଭିତରୁ ଏ ପିଙ୍କ ଲେହେଙ୍ଗାଟା ହିଁ ବଢ଼ିଆ ହେଇଛି ନା? ଓହୋ, ହେ ପ୍ରଭୁ, ଆକୁ ଟିକେ ବୁଦ୍ଧି ଦିଅ। ହଁ, କ'ଣ ପାଇଁ ଏମିତି ପାଗଳ ଭଳିଆ ହେଉଛୁ କହିଲୁ? ବାହାଘର ହେଉଛି ତ ତୋ ସାବତ ଭଉଣୀର, ଆଉ ତୁ କ'ଣ ପାଇଁ ଏତେ ଥେଇ ଥେଇ ହେଉଛୁ, କୋଉ ଖୁସିରେ? ଆରେ ସେ ତ ଯାଉଛି ଗୋଟେ ମହାରାଣୀ ହେବା ପାଇଁ। ଓହୋ, ଜମିଦାର ଘରେ ବୋହୂ ହେବ। ହେ ଭଗବାନ, ଯେଉଁଟା ମୁଁ ସ୍ୱପ୍ନରେ ବି କଳ୍ପନା କରିନଥିଲି, ସବୁ ମୋ ସ୍ୱପ୍ନରେ ଧୂଳି ମାଡ଼ିଗଲା। କ'ଣ କରିବି ଲୋ ମା? କେତେ ଚେଷ୍ଟା କରିଥିଲି ତାକୁ ମୁଁ ଅସୁନ୍ଦରୀ କରିବା ପାଇଁ, ତାର ବାହାଘର ନ ହଉ ବୋଲିକି କେତେ ବାହାଘର ପ୍ରସ୍ତାବ ଗୁଡ଼ାକୁ ମୁଁ ଭାଙ୍ଗିଥିଲି, କିନ୍ତୁ କ'ଣ ହେଲା, କିଛି ଲାଭ ହେଲାନି। ଖରାରେ ତାକୁ କେତେ ଖଟାଏ ମୁଁ ବଦସୁରତ କରିବା ପାଇଁ, କେତେ ଖାଦ୍ୟ ଖୁଆଏ, ଓହୋ, କୁରୂପ କରିବା ପାଇଁ, କିନ୍ତୁ କିଛି ଫଳ ମିଳିଲାନି। ଶେଷରେ କ'ଣ ହେଲା, ଏଡ଼େ ବଡ଼ ଧନୀ ଘରେ, ଜମିଦାର ଘରେ ବୋହୂ ହେଉଛି। ଓହୋ, ମୁଁ କେମିତି ଦେଖିବି ଲୋ ମା। ତାପରେ ପୁଣି ଆମେରିକା ଯିବ, ସେଟା ବି ଆଦିତ୍ୟ ଭଳିଆ ପିଲା। ଆଦିତ୍ୟ ତ ତାକୁ ଦେଖି ପୁରା ପାଗଳ ହେଇଯାଇଛି ଆଉ। ଓହୋ, ଯେମିତିକି ଗୋଟେ ପରମ ସୁନ୍ଦରୀ, ସ୍ୱପ୍ନ ସୁନ୍ଦରୀ ପାଇଯାଇଛି। କ'ଣ କରିବି, ଛାଡ଼, ସବୁ ଭାଗ୍ୟ, ଛାଡ଼ ବା, ଏତେ ଆଉ ଭାବିବା କଥା ନୁହଁ। ଓହୋ ବୋଉ, ଏତେ ବଡ଼ ବଡ଼ କ'ଣ ପାଇଁ ହେଉଛୁ ବା? କ'ଣ ହେଇଗଲା? ତା ଭାଗ୍ୟରେ ଥିଲା ତ ଏତେ ବଡ଼ ଘରେ ବାହା ହେଉଛି, ସେଥିରେ କ'ଣ ଅଛି? ସେମିତି ମୁଁ ଜାଣିଥିଲି ବା, ତା ମନ ଭାରି ସରଳ, ତାକୁ ନିଶ୍ଚୟ ଭଲ ଘର ହିଁ ମିଳିଥାନ୍ତା। ଆରେ ରେ, ଓହୋ, ଏ ମୂର୍ଖିଣୀ, ତତେ କ'ଣ କରିବି, ତୁ ମୋର ଦୁଶ୍ମନ ବୋଧେ। ଓହୋ, କେମିତି କଥା କହୁଛି ଦେଖୁନ, ମୋ ହୃଦୟରେ ପୁରା ଛୁରୀ ଚାଲିଗଲା ଭଳିଆ ଲାଗୁଛି। ନା ନା, ମୁଁ ଆଉ ଏଇଠି ବସିପାରିବିନି ଲୋ ମା, ମୁଁ ଯାଏଁ, କାଲି ଆହୁରି ପାଲା ଦେଖିବାର ଅଛି। ଓହୋ, ଏ ଧୁମଧାମ କିଏ ଦେଖିବ ବା? ତୋ ବାପା ଏତେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି ଏ ବାହାଘରରେ, ଦେଖିକି ତ ମୋର ପୁରା ହୋ ହୋ, ମୋ ମନ କ'ଣ ହେଉଛି ମୁଁ କହିବି ପାରିବିନି। ଜାଣିଛୁ, 10 ତୁଳା ସୁନା ନେଇକି ଆସିଛନ୍ତି, ସୁନାର ହାର, କାନଫୁଲ, ଓହୋ, 6 ମାସ ଆଗରୁ ବରାଦ କରିକି ବନେଇଛନ୍ତି। କ'ଣ କହିବି ଲୋ ମା, ପାଗଳ ହେଇଯାଉଛନ୍ତି। ଓହୋ, ନୀଳ ନୟନା, ମୋତେ ତ ଲାଗୁଛି ଆକୁ ବେଶୀ ଦିନ ସେ ଜମିଦାର ଘରେ ରଖିବେନି ବା, ଦେଖିବୁ ର, ଛାଡ଼ପତ୍ର ଦେଇଦେବେ। ଓହୋ ବୋଉ, ଏମିତି କ'ଣ ପାଇଁ କହୁଛୁ ବା? ଆରେ ୟାକୁ କିଏ ରଖିବେ? ସେ ପୁଅ ତ ଆମେରିକାରେ ରହୁଛି, ଆଉ ଆମେରିକାରେ ଥିବା ପିଲା ୟା ସହିତ ପୁଣି ଜୀବନ ବିତେଇବ, ମୋତେ ବିଶ୍ୱାସ ହଉନି ବା। ଓହୋ ବୋଉ, ତୁ ବି ନା। ଆଚ୍ଛା ଆଚ୍ଛା, ମୁଁ ଯାଉଛି ଏଠୁ, ତୋର ଏସବୁ ଝାମେଲା ଦେଖିଲେ ମୋର ଆହୁରି ମୁଣ୍ଡ ଗରମ ହେଇଯିବ। ଯାଏ ଲୋ ମା ଯାଏ, ସକାଳେ ଆହୁରି ଜଲ୍ଦି ଉଠିବାର ଅଛି। ସେ ମଉନ ମୁହିଁର କାମ ଯ ଅଛି, କ'ଣ କରିବି ଲୋ ମା। ଆଚ୍ଛା ନୀଳ, ଆରେ ଭଲ ହେଲା ତୁ ଶୋଇନୁ। ଆଚ୍ଛା ଦେଖିଲୁ ଦେଖିଲୁ, ମୁଁ ଏ ପିଙ୍କ ଲେହେଙ୍ଗାରେ କେମିତି ଦେଖାଯାଉଛି?
ଆରେ ବା ଚନ୍ଦ୍ରକାନ୍ତା, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ।
ହଁ ହଁ, ମୁଁ ଜାଣିଛି। ଆରେ ମୁଁ ୟାକୁ ହିଁ କାଲି ପିନ୍ଧିବି। ମୁଁ ଭାବିଲି ତତେ ଟିକେ ଦେଖେଇଦେବି। ତୁ ଭଲ କହୁଛୁ ସଦାବେଳେ, ଭଲ ଥିଲେ ଭଲ କହିବୁ ଆଉ ଭଲ ନଥିଲେ ଭଲ ନାହିଁ ବୋଲି କହିବୁ। ହଁ, ସେଥିପାଇଁ ମୁଁ ତୋତେ ପଚାରେ, ତୋ ମନ ସରଳ ନା। ଆଚ୍ଛା ତୁ କହିଲୁ ବୋଲେ ନିଶ୍ଚୟ ମୁଁ ବହୁତ ସୁନ୍ଦର ହିଁ ଦେଖାଯାଉଥିବି। ତୁ ଖରାପ ଭାବିବୁନୁ, କାରଣ କାଲି ମୁଁ ତୋଠୁ ବି ଅଧିକ ସୁନ୍ଦର ଦେଖାଯିବି।
ଆରେ ହଁ ହଁ ଚନ୍ଦ୍ରକାନ୍ତା, ତୁ ମୋଠୁ ବି ଅଧିକ ସୁନ୍ଦର।
ହଁ, ହଉ ଠିକ୍ ଅଛି।
ଆରେ କ'ଣ ହେଲା ଚନ୍ଦ୍ରକାନ୍ତା?
ନୀଳ, ବାପା ତୋ ପାଇଁ ଯେମିତି ପର୍ସ ଆଣିଛନ୍ତି, ମୋ ପାଇଁ ବି ଠିକ୍ ସେମିତି ପର୍ସ ଆଣିଛନ୍ତି। ହେଲେ ତୋ ପର୍ସ ପୁରା ସୁନ୍ଦର ଦେଖାଯାଉଛି, ଚମକୁଛି, ଝଟକୁଛି, କିନ୍ତୁ ମୋ ପର୍ସ ମୋତେ ଜମା ଭଲ ଲାଗୁନି।
ଆରେ କିନ୍ତୁ ଦୁଇଟା ଯାକ ପର୍ସ ତ ଏକା ଭଳିଆ।
ହେଲେ ବି ଏଇଟା ବେଶୀ ସୁନ୍ଦର ହେଇଛି। ତୁ ଗୋଟେ କାମ କର ନା, ତୁ ମୋର ପର୍ସ ରଖିଦେ ଆଉ ଏ ପର୍ସ ମୋତେ ଦେଇଦେ।
ହଁ ବାବା, ଠିକ୍ ଅଛି, ତୁ ତୋ ପର୍ସ ଆଣିକି ମୋତେ ଦେଇଦେ ଆଉ ଏ ପର୍ସଟା ତୁ ନେଇଯା।
ଆରେ ହଁ ହଁ ବା, ଦୁଇଟା ଯାକ ଗୋଟେ ଡିଜାଇନ୍, ହେଲେ କ'ଣ ହେଲା, ତୋର ହିଁ ମୋତେ ବହୁତ ସୁନ୍ଦର ଲାଗିଲା।
ହଁ ବାବା, ହଁ ଠିକ୍ ଅଛି। ଚନ୍ଦ୍ରକାନ୍ତା ବି ପୁରା ପାଗିଳିଟା। ପିଲାବେଳୁ ତାର କ'ଣ ଦୋଷ ଅଛି କେଜାଣି। ବାପା ମୋ ପାଇଁ ଆଉ ତା ପାଇଁ ସବୁବେଳେ ଗୋଟେ ପ୍ରକାର ଜିନିଷ ହିଁ ଆଣନ୍ତି। କେବେ ବି ଆମ ଦୁଇ ଜଣଙ୍କ ଭିତରେ ସେ ପାତର ଅନ୍ତର ଦେଖନ୍ତିନି। କିନ୍ତୁ ଚନ୍ଦ୍ରକାନ୍ତାକୁ ସବୁବେଳେ ମୋତେ ଦେଇଥିବା ଜିନିଷ ହିଁ ଭଲ ଲାଗେ। ପୁରା ପିଲା ବୁଦ୍ଧି ତାର। ମୋ ଗେଲା ଭଉଣୀ, ମୁଁ ତାକୁ ବେଶୀ ମନେ ପକେଇବି ବାହା ହେଇକି ଗଲା ପରେ।
ଓହୋ, କେତେ ପଇସା ଖର୍ଚ୍ଚ କରୁଛନ୍ତି ପାଣି ଭଳିଆ। ଗେଲା ଝିଅର ବାହାଘରରେ ଭୋଜି ଭାତରେ ଏତେ ଟଙ୍କା ସାରିଲେଣି, ଆଉ ଏତେ 10-12 ତୋଳାର ଗହଣା ନେଇକି ଆସିଥିଲେ 6 ମାସ ପୂର୍ବରୁ। ଓହୋ, କ'ଣ ଯେ ମୁଁ କରିବି କିଛି ବୁଝିପାରୁନି। ମୋତେ ତ ଆଙ୍କୁ କହିବାକୁ ବି ଡର ଲାଗେ। ଇଲୋ ମା ଲୋ, ଗୋଟେ ପାଲା ଆରମ୍ଭ ହେଇଯିବ। କ'ଣ କରିବି ଲୋ ମା? କିନ୍ତୁ ମୋ ମନ ବିଲକୁଲ ବି ସମ୍ଭାଳୁନି। ଟିକେ ତ ଭାବିବା କଥା, କ'ଣ ଗୋଟିଏ ଝିଅ କି ଆହୁରି ଗୋଟିଏ ଝିଅ ବି ଅଛି, ତା ପାଇଁ କ'ଣ କିଛି କରିବେନି? ମୋ ମନ ଜମା ସମ୍ଭାଳୁନି। କ'ଣ ମୁଁ କରିବି ମୁଁ କିଛି ବୁଝିପାରୁନି। ଏବେ ବି ନିଜ ପ୍ରଥମ ସ୍ତ୍ରୀକୁ ହିଁ ଝୁରି ହେଉଛନ୍ତି। ଓହୋ, ହଁ ହଁ, ମୁଁ ତ ଶୁଣିଥିଲି ସେ କୁଆଡ଼େ ବହୁତ ସୁନ୍ଦରୀ ଥିଲା, ଠିକ୍ ନୀଳନୟନା ଭଳିଆ। ଛାଡ଼ ମ, ମୁଁ କ'ଣ ସୁନ୍ଦରୀ ନାହିଁ କି? ମୁଁ ବି ବହୁତ ସୁନ୍ଦରୀ, ଠିକ୍ ମୋ ଝିଅ ଚନ୍ଦ୍ରକାନ୍ତା ଭଳିଆ।
ସେଦିନ ରାତିରେ ସୁଲୋଚନାକୁ ନିଦ ହୁଏନି।
ଓହୋ, ଏସବୁ ମୁଁ ତ ଦେଖି ସହି ପାରୁନି, ବଡ଼ ବିରକ୍ତ ଲାଗିଲାଣି ମୋତେ। ତାପରେ ମୋ ମନରେ ବି ଅନେକ ଚିନ୍ତା ଅଛି। ମୁଁ କାମ ଯୋ ସେମିତି କରିଛି, ହେଲୋ ମା ଲୋ, ମୁଁ ଯେଉଁ ଚୋରି କାମଟା କରିଛି ସେଟା ଯଦି ସମସ୍ତଙ୍କ ଆଗରେ ପଦାକୁ ପଳେଇ ଆସେ, ଏ ଭଗବାନ, ମୋ ସ୍ୱାମୀ ତ ମୋତେ ଏକାଥରେ, ଏ ଭଗବାନ, ନାଇଁ ନାଇଁ, ମୁଁ ଭାବି ବି ପାରୁନି। କିନ୍ତୁ ମୁଁ କ'ଣ କରିଥାନ୍ତି ବା? ଇଏ ତ ଖାଲି ତାଙ୍କ ଗେଲା ଝିଅ ବିଷୟରେ ହିଁ ଭାବୁଛନ୍ତି, ମୋ ଝିଅ କଥା ତ ମୋତେ ଭାବିବାକୁ ପଡ଼ିବ ନା। ଓହୋ, ଏମିତି ହେଲେ ସବୁ ଘରର ଧନ ସମ୍ପତ୍ତି ଆ ବାହାଘରରେ ସାରି ଦେବେ। ଭୋଜି ଭାତରେ ଏତେ ସାରିଲେଣି, ଗହଣା 12 ତୁଳା ସୁନା ଆଣିଛନ୍ତି 6 ମାସ ପୂର୍ବରୁ। ହଁ, ସେଦିନ ହିଁ ତାଙ୍କୁ ମୁହଁରେ କହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଡରିକି କହିଲିନି। କିନ୍ତୁ ମୁଁ ଯାହା କରିଛି, ହଁ ହଁ, ଠିକ୍ କରିଛି ବା। କ'ଣ ହେଇଗଲା? ମୁଁ ସେ ଗହଣାକୁ ନେଲି ସୁନାରୀ ପାଖକୁ ଆଉ ସେସବୁର ନକଲି ଗହଣା ବନେଇଲି, ଆଉ ସେ ନକଲି ଗହଣାକୁ ହିଁ ମୁଁ ତାକୁ ପିନ୍ଧେଇକି ବାହା କରିବି। ଅସଲି ଗହଣା ତ ମୁଁ ମୋ ଝିଅକୁ ହିଁ ଦେବି। ମୁଁ କ'ଣ ମୂର୍ଖ କି? ହଁ, ଏ ଅନ୍ୟାୟ ମୁଁ ସହିପାରିବିନି ବା। ହଁ ହଁ, ମୁଁ ଠିକ୍ କରିଛି। ଆଉ ସେ ସୁନାରୀ ବି ଏମିତି ଏ ଗହଣା ବନେଇଛି, କିଛି ଜଣା ପଡ଼ୁନି ଏଟା ଅସଲି କି ନକଲି। ଓହୋ, ଯା ହଉ। ହଁ ବା, ସେ ତ ବାହା ହେଇକି ସେ ଆମେରିକା ନା କୁଆଡ଼େ ଯିବ, ଆଉ ଏ କଥା କ'ଣ ପଦାକୁ ଆସିବ କି? ଛାଡ଼ ବା, ସେମିତି ତ ସେ ଆଦିତ୍ୟ ଆକୁ ଦେଖିକି ପୁରା ପାଗଳ ହେଇଯାଉଛି। ଓହୋ, ଛାଡ଼ ଛାଡ଼, ମୋର କ'ଣ ଯାଇ ଆସେ, ତାର ଭବିଷ୍ୟତ କ'ଣ ହେଉଛି ହଉ, ମୋ କାମ ହେଲେ ଗଲା। ହେ ଭଗବାନ, ଏ କଥାଟା କେବେ ବି ପଦାକୁ ନ ଆସୁ।
ଆରେ ସୁଲୋଚନା, ତମେ ଏଠି କ'ଣ କରୁଛ ବା? ରାତି 1 ବାଜିଲାଣି ଆଉ ତମେ ଏଠି? ଆରେ ଇଏ କ'ଣ କରୁଛ ନୀଳର ଗହଣା ସବୁ କାଢ଼ିକି?
ଆରେ ଏ ଗହଣା ସବୁ କାଢ଼ିକି ମୁଁ ପୋଛାପୋଛି କରୁଥିଲି। ହଁ, ମୋ ଝିଅର ବାହାଘର ହବଟି, ମୋ ଝିଅକୁ
ମୁଁ ପୁରା ସୁନ୍ଦର କଣ୍ଢେଇ ଭଳିଆ କାଢ଼ିବି କାଲି। ଦେଖୁନ କେଡ଼େ ସୁନ୍ଦର ହେଇଛି ଏ ଗହଣା, କିନ୍ତୁ ମୋ ଝିଅଠୁ କମ୍ ବା। ସତରେ ନୀଳନୟନା, ଓହୋ, ସମସ୍ତେ ସିନା ମୋତେ ସାବତ ମା ସାବତ ମା କହୁଛନ୍ତି, କିନ୍ତୁ ମୁଁ ପରା ଯଶୋଦା। ଆରେ ହଁ ହଁ, ମୁଁ ଜାଣିଛି। ଆଚ୍ଛା, ତମେ ଏସବୁ ଛାଡ଼। ହଁ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଶୁଣ ସୁଲୋଚନା, ଏଇଟା ବି ନିଅ।
ଆରେ, ଇଏ କ'ଣ?
ଆରେ, ତମେ ଖୋଲିକି ତ ଦେଖ।
ଆଚ୍ଛା ହଉ, ଠିକ୍ ଅଛି। ଏ ମା, ଏ ଗହଣା! ଆରେ, ଏ ଗହଣା ଯେମିତି ଏ ଗହଣା ସେମିତି, ତମେ ଆହୁରି ଏ ଗହଣା ଆଣିଛ। ଏଟା ବି ତମ ଝିଅକୁ ଦବ ନା କ'ଣ?
ଆରେ ନାଇଁ ନାଇଁ, ଏଇଟା ମୁଁ ଚନ୍ଦ୍ରକାନ୍ତା ପାଇଁ ଆଣିଛି। ତମେ କ'ଣ ଭାବିଲ ମୁଁ କେବଳ ମୋର ଗୋଟିଏ ଝିଅ ପାଇଁ ହିଁ ଭାବୁଛି? ନା ନା, ମୋ ପାଖରେ ପଇସା ସେତେବେଳେ ନଥିଲା, କିନ୍ତୁ ଏବେ ମୁଁ ମୋ ସାନ ଝିଅ ପାଇଁ ବି ଆଣିଦେଲି ଗହଣା। ଦୁଇ ଜଣ ଯାକର ଗହଣା ପୁରା ସେମ୍ ହେଇଛି ନା? ମୁଁ କାହାକୁ ଊଣା ଅଧିକ କରିବାକୁ ଚାହୁଁନି। ମୁଁ ସେ ଦୁହିଁଙ୍କୁ ସବୁବେଳେ ଏକା ଭଳିଆ କରିକି ହିଁ ଦେଖୁଛି, ଏକା ଭଳିଆ ହିଁ ସ୍ନେହ କରୁଛି। ଆଚ୍ଛା ଶୁଣ, ଏ ଚନ୍ଦ୍ରକାନ୍ତାର ଗହଣାକୁ ତମେ ଜାଗ୍ରତରେ ରଖିଦିଅ। ମୁଁ ଚେଷ୍ଟା କରୁଛି ଗୋଟେ ଭଲ ଜାଗାରେ ତା ପାଇଁ ପ୍ରସ୍ତାବ ଠିକ୍ କରିବି ଆଉ ତାର ବି ବାହାଘର କରିଦେବି ଧୁମଧାମରେ। ଏବେ ତମେ ଖୁସି ତ ସୁଲୋଚନା?
ଆରେ ହଁ ହଁ, ମୁଁ ବହୁତ ଖୁସି। ଆରେ ବାଃ, ଆଜି ତ ମୁଁ ବହୁତ ଖୁସି। ମୋର ତ ପୁରା ଲଟେରୀ ଲାଗିଗଲା। ହଁ ହଁ, ଆଜି ମୋ ମନ ବିଲକୁଲ ବି ଦୁଃଖ ନାହିଁ। ଭଲେ ସେ କେଉଁ ଜମିଦାର ଘରର ବୋହୂ ହଉ କି କେଉଁ ଆମେରିକା ଯାଉ କି ଜାପାନ ଯାଉ, ହଁ, କିନ୍ତୁ ମୋର ତ ଲଟେରୀ ଲାଗିଗଲା। ମୁଁ ତ ତାକୁ ନକଲି ଗହଣା ଦେବି। ମୋ ପାଖରେ ତାର ଅସଲି ଗହଣା ଅଛି 12 ଭରିର। ତା ଉପରେ ମୋ ସ୍ୱାମୀ ମୋ ଝିଅ ଚନ୍ଦ୍ରକାନ୍ତା ପାଇଁ ବି 12 ଭରିର ଏକା ଭଳିଆ ଗହଣା ନେଇକି ପଳେଇ ଆସିଛନ୍ତି। ଓହୋ, 24 ଭରି ସୁନା! କି ଖୁସି ଲୋ ମାମୁଁ, ମୋର ତ ଲଟେରୀ ଲାଗିଯାଇଛି, ଲଟେରୀ ଲାଗିଯାଇଛି। ଓହୋ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ। ବୋଉ, ହେଟି ସେ ଯେଉଁ ପାର୍ଲରରୁ ଯେଉଁ ଦିଦି ଆସିଛନ୍ତି, ସେ ନୀଳକୁ ସଜଉଛନ୍ତି ବା, ସେ କହିଲେ ଗହଣା ନେଇକି ଆସିବା ପାଇଁ, ପିନ୍ଧେଇବେ। ଆରେ ହଁ ହଁ, ତା ଗହଣା ମୁଁ ଏ ବକ୍ସାରେ ରଖିଛି। ଆଚ୍ଛା ବୋଉ, କହିଲୁ ମୁଁ କେମିତି ଦେଖାଯାଉଛି? ଓହୋ ମୂର୍ଖିଣୀ, ସେସବୁ କଥା ଛାଡ଼, ତୁ ତ ବହୁତ ବଢ଼ିଆ ଦେଖାଯାଉଛୁ, ବହୁତ ସୁନ୍ଦରୀ, ଠିକ୍ ମୋରି ଭଳିଆ। ଆଚ୍ଛା ସେ କଥା ଛାଡ଼େ, ତୁ ଫାଷ୍ଟ କହିଲୁ ଏସବୁ ଗହଣା କେମିତି ହେଇଛି? ଦେଖେ, ଏଇଟା ତୋ ପାଇଁ ବାପା ନେଇକି ଆସିଛନ୍ତି। ଆରେ ବୋଉ, ଏଇଟା ତ ନୀଳର ଗହଣା। ଆରେ ନାଇଁ ନାଇଁ, ନୀଳର ଗହଣା ଏ ବାକ୍ସ ଭିତରେ ଅଛି। ବାପା ତୋ ପାଇଁ ବି ତା ଭଳିଆ ଗହଣା ନେଇକି ଆସିଲେ, ଦି ଜଣଙ୍କର ପୁରା ଏକା ଭଳିଆ। ଆଚ୍ଛା ଦେଖିଲୁ, ସୁନ୍ଦର ହେଇଛି ନା? ହଁ ହଁ ବୋଉ, ବହୁତ ସୁନ୍ଦର ହେଇଛି। ଆରେ ମୁଁ ଯାଉଛି ଲୋ ମା, ଗହଣା ଯାକ ରଖିଦିଏ ସବୁ ତୋ ଗହଣା ଗୁଡ଼ାକ ଜାଗ୍ରତରେ। ତୋର ବି ବହୁତ ଜଲ୍ଦି ବାହାଘର ହେବ, ଆଉ ମୋ ଝିଅ ବି ପୁରା କଣ୍ଢେଇ ଭଳିଆ ସଜେଇ ହେବ ଏ ଗହଣାକୁ ପିନ୍ଧିକି। ହେଲା।
ସୁଲୋଚନା, ଟିକେ ଶୁଣିଲ।
ଆରେ ରେ, ତୋ ବାପା କ'ଣ ଡାକିଲେଣି। ଆଚ୍ଛା ମା ଶୁଣିଲୁ, ଏଇଟା ସେଇ ମୌନ ମୁହିଁର ଗହଣା ବା, ୟାକୁ ଧରିକି ନେଇକି ଯା, ତାକୁ ସଜେଇବୁ। ଆଉ ହେଇଠି ଶୁଣୁ, ଏଇଟା ସବୁ ତୋର ଗହଣା, ଏ ବାକ୍ସରେ ରଖିବୁ ଆଉ ଭଲରେ ଆଲମିରାରେ ଚାବି ପକେଇଦେବୁ। ଚାବି ଆଣିକି ମୋତେ ଦେବୁ, ମନେ ପକେଇକି ସାଙ୍ଗେ ସାଙ୍ଗେ ଏବେ କର, ମୁଁ ଯାଉଛି। ହଁ ହଁ ବୋଉ, କରୁଛି। ଆରେ ବାଃ, ମୋ ଗହଣା ତ ବହୁତ ସୁନ୍ଦର ହେଇଛି। ମୋ ଗହଣା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ନୀଳର ଗହଣା, ନୀଳର ଗହଣା ତ ମୋ ଗହଣାଠୁ ଅଧିକ ଚମକୁଛି। ସବୁବେଳେ ମୁଁ ଦେଖେ ବା, ବାପା ଦୁଇ ଜଣଙ୍କ ପାଇଁ ଏକା ପ୍ରକାର ଆଣନ୍ତି, କିନ୍ତୁ ତାର ହିଁ ସବୁବେଳେ ଅଧିକ ଜିନିଷ ଚମକୁଥାଏ। ତାର ପର୍ସ ବି ଅଧିକ ଚମକେ। ତାର ଯେଉଁ ଡ୍ରେସ୍ ଆଣିଥିଲେ ଆଗଥର, ସେ ଡ୍ରେସ୍ର ରଙ୍ଗ ତ ଦୁଇ ଜଣଙ୍କର ସମାନ ହିଁ ଥିଲା, କିନ୍ତୁ ମୋତେ ତାର ହିଁ ଭଲ ଲାଗିଥିଲା। ଆଉ ଏ ଗହଣାକୁ ଦେଖୁନ, ଦୁଇ ଜଣ ଯାକର ଏକା ଭଳିଆ ଗହଣା, କିନ୍ତୁ ନୀଳର ଗହଣା ହିଁ ଅଧିକ ଚମକୁଛି ମୋଠୁ। ନା ନା, ଏ ଗହଣା ମୁଁ ହିଁ ରଖିବି, ଏଇଟା ମୋତେ ବଢ଼ିଆ ଦେଖାଯିବ ବା, ଏଇଟା ବେଶୀ ଚମକୁଛି। ଆଉ ସବୁ ଚମକୁଥିବା ଜିନିଷ ମୋର ହିଁ। ମୁଁ ଗୋଟେ କାମ କରୁଛି, ଦୁଇ ଜଣଙ୍କର ତ ଏକା ଭଳିଆ ନା, ମୁଁ ଏ ଗହଣା ରଖି ନେଉଛି ଆଉ ନୀଳକୁ ଏଇଟା ନେଇକି ଦେଇଦେଉଛି। କ'ଣ ଜଣାପଡ଼ିବ? ଜଣାପଡ଼ିଲେ ବି କ'ଣ ହେଲା, ଦୁଇ ଜଣଙ୍କର ତ ଗୋଟେ ଭଳିଆ ନା। ଆଉ ମୁଁ ତାର ସାନ ଭଉଣୀ, ମୁଁ କ'ଣ ଚୋରଉଛି କି? ମୋ ଭଉଣୀକୁ ତ ମୁଁ ସେମିତି କହିଲେ ବି ସେ ନେଇଯା ବୋଲି କହିବ, ସେ ଭାରି ସରଳ। ଆଚ୍ଛା ହଉ, ଭଗବାନ ତାର ମଙ୍ଗଳ କରନ୍ତୁ। ଆଉ ହଁ ଭଗବାନ, ତୁମେ ମୋର ବି ମଙ୍ଗଳ କର, ହେଲା।
ତାପରେ ଚନ୍ଦ୍ରକାନ୍ତା ଗହଣା ବାକ୍ସ ଗୁଡ଼ାକୁ ବଦଳାଇ ଦିଏ। ସେ ନୀଳନୟନାର ନକଲି ଗହଣାକୁ ନିଜ ପାଖରେ ରଖେ ଆଉ ତାର ଅସଲି ଗହଣାକୁ ସେ ନୀଳନୟନାକୁ ଦେଇଦିଏ। ସେଦିନ ଆଦିତ୍ୟ ଆଉ ନୀଳନୟନାର ବାହାଘର ବହୁତ ଧୁମଧାମରେ ହୁଏ। ସମସ୍ତେ ବହୁତ ଖୁସିରେ ଥାଆନ୍ତି। ନୀଳନୟନାର ବାପା ବହୁତ ଖୁସିରେ ଥାଆନ୍ତି ଆଉ ନୀଳନୟନାର ମା ସେ ବି ମନେ ମନେ ଖୁସି ହୋଇଯାଇଥାଏ କି ତାକୁ 12 ଭରିର ସୁନା ମିଳିଯାଇଛି। ଆଉ ଚନ୍ଦ୍ରକାନ୍ତା ସେ ତ ନିଜକୁ ସୁନ୍ଦରୀ ଭାବିକି ସବୁଠୁ ବହୁତ ଖୁସିରେ ଥାଏ। ପ୍ରକୃତରେ ଭଗବାନ ସଦାବେଳେ ନ୍ୟାୟ ହିଁ କରନ୍ତି, ସେ କେବେ ବି ଅନ୍ୟାୟ କରନ୍ତିନି।